ଭାରତର ରାଜନୀତିରେ ସ୍ୱଚ୍ଛ, ସଚ୍ଚୋଟ ଓ ଲୋକାଭିମୁଖୀ କାର୍ଯ୍ୟକଳାପ ତଥା ଜନସାଧାରଣଙ୍କ ମୌଳିକ ସୁଖ ସୁବିଧା ଯୋଗାଇ ଦେବାକୁ ନିଜର ଧ୍ୟେୟ ଭାବରେ ବିବେଚନା କରି କେବଳ କଥାରେ ନୁହେଁ, କାର୍ଯ୍ୟରେ କରି ଦେଖାଇଥିବା ଅରବିନ୍ଦ କେଜରିୱାଲଙ୍କ ଆମ ଆଦମୀ ପାର୍ଟି ଦିଲ୍ଲୀ ଏବଂ ପଞ୍ଜାବ ପରେ ଏବେ ଓଡ଼ିଶାରେ କ୍ଷମତା ଦଖଲ ପାଇଁ ଆରମ୍ଭ କରିଦେଇଛି ତାର ମହା ଅଭିଯାନ ଏବଂ ପ୍ରଥମ ପଦକ୍ଷେପ ଭାବରେ ସାଙ୍ଗଠନିକ ବିସ୍ତାର ସହ ଓଡ଼ିଶାର ପୁରପଲ୍ଲୀରେ ଲୋକଙ୍କୁ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଯୋଗାଇ ଦେବାର ଦାବିରେ ଆପ୍ ଚଲାଇଛି ଗଣ ଦସ୍ତଖତ ଅଭିଯାନ। ଏହି କ୍ରମରେ ପଶ୍ଚିମ ଓଡ଼ିଶାର ସୋନପୁର ଜିଲ୍ଲାରେ ପାର୍ଟିର ଜିଲ୍ଲା ସମ୍ପାଦକ ସୁରେଶ କଲତାଙ୍କ ପ୍ରୟାସରେ ଦସ୍ତଖତ ଅଭିଯାନ ଜନପ୍ରିୟ ହେବାରେ ଲାଗିଛି। ଟାଟା ବିଦ୍ୟୁତ କମ୍ପାନୀର ଜୋର ଜବରଦସ୍ତ ବିଲ୍ ଆଦାୟକୁ ମଧ୍ୟ ସୋନପୁର ଲୋକେ ବିରୋଧ କରୁଛନ୍ତି। ଆପ୍ର ସଭ୍ୟମାନେ ଘରକୁ ଘର ବୁଲି ଦସ୍ତଖତ ଅଭିଯାନ ଆରମ୍ଭ କରିଦେଇଛନ୍ତି। ଦସ୍ତଖତ ଅଭିଯାନକୁ ବ୍ୟାପକ କରିବା ସହ ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ଚଳିତ ମେ ମାସ 7 ତାରିଖ ଦିନ ସୋନପୁରରେ ଆୟୋଜିତ ହେବାକୁ ଥିବା ଆମ ଆଦମୀ ପାର୍ଟିର ଏକ ସାଧାରଣ ସଭା ଓ ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଓଡ଼ିଶା ଆମ ଆଦମୀ ପାର୍ଟିର ରାଜ୍ୟ ସଂଯୋଜକ ନିଶିକାନ୍ତ ମହାପାତ୍ର। ଏଥିପାଇଁ ଆପ୍ ସୋନପୁରର ସମସ୍ତ କର୍ମକର୍ତ୍ତାଗଣ ଜିଲ୍ଲାବାସୀଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ ହେବାକୁ ବିନମ୍ର ନିବେଦନ କରିଛନ୍ତି।
ନମସ୍କାର, ମୁଁ ସୁରେଶ କଲତା, ଆମ ଆଦମୀ ପାର୍ଟି ସୋନପୁର ଜିଲ୍ଲାର ଜିଲ୍ଲା ସମ୍ପାଦକ। 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଯୋଗାଇ ଦେବା ପାଇଁ ଓଡ଼ିଶା ସରକାରଙ୍କ ନିକଟରେ ଦାବି ଦସ୍ତଖତ ଅଭିଯାନ ଚାଲୁ ରହିଛି। ଓଡ଼ିଶାରେ ସମସ୍ତ ନାଗରିକମାନେ ଏଇ ଯେଉଁ ଟାଟା କମ୍ପାନୀ ବିଜୁଳି ବିତରଣ କରୁଛି, ଲୋକଙ୍କୁ ହଇରାଣ କରିଦେଉଛି। 6 ଟଙ୍କା ୟୁନିଟ୍, 5 ଟଙ୍କା 80 ପଇସା ୟୁନିଟ୍ ନେଉଛି। ଓଡ଼ିଶା ସରକାର ଯେତେବେଳେ 1996 ମସିହା ତକ ଏଇ ବିଜୁଳି ଲୋକଙ୍କ ଠାରୁ ଗ୍ରାହକଙ୍କୁ ଦେଉଥିଲା, ସେତେବେଳେ ଠିକ୍ ଥିଲା। କିନ୍ତୁ 1997 ପରେ ଯେଉଁ ଗ୍ରିଡ଼କୋ କମ୍ପାନୀ ନେଲା, ୱେସ୍କୋ, ସେପ୍କୋ ଏମାନେ ନେଇ ଲୋକଙ୍କ ଠାରୁ ବିଜୁଳି ବିଲ୍ ଆଦାୟ କରି ସରକାରଙ୍କୁ ପଇଠ କରିପାରିଲା ନାହିଁ। ଶିଳ୍ପପତିମାନେ କୋଟି କୋଟି ଟଙ୍କା ଖାଇ ଚାଲିଗଲେ। ଏଇ ଓଡ଼ିଶା ସରକାର ତାଙ୍କ ଉପରେ କୌଣସି ପଦକ୍ଷେପ ନେଲା ନାହିଁ, ତାଙ୍କ ଉପରେ କେସ୍ ନେଲା ନାହିଁ। କିନ୍ତୁ ଏବେ ଟାଟା କମ୍ପାନୀକୁ 25 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଦେଇଛି। ସେଥିପାଇଁ ଟାଟା କମ୍ପାନୀ ଆଜି ଲୋକଙ୍କୁ ବିଜୁଳି ବିଲ୍ ନଦେଲେ ସିଧାସଳଖ ଲାଇନ୍ କାଟି ଦେଉଛି। ଏଥିପାଇଁ ଆମ ଆଦମୀ ପାର୍ଟି ଆଜି ଆଗଭର ରହିଛି। ଓଡ଼ିଶାର ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଯୋଗାଇ ଦେବା ପାଇଁ ଓଡ଼ିଶା ସରକାରଙ୍କ ନିକଟରେ ଦାବି କରିବା ପାଇଁ ଆଜି ଦସ୍ତଖତ ଜାରି ରଖିଛି। ଏହି ଅଭିଯାନରେ ସମସ୍ତ ଜନସାଧାରଣ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଥିବାରୁ ଧନ୍ୟବାଦ।
ମୋର୍ ନାଁ ହେଲା ହେମନ୍ତ ବେହେରା। ମୁଇଁ କୃଷ୍ଣପାଲି ଗାଁର, ବୀରମହାରାଜପୁର ବ୍ଲକ ଆର୍ ଆମର୍ ଡିଷ୍ଟ୍ରିକ୍ଟ ହଉଛେ ସୋନପୁର। ଆଜ୍ଞା, ଆମର ଯେନ୍ ଆମ ଆଦମୀ ପାର୍ଟି ଆସିଛେ 200 ୟୁନିଟ୍ ବିଜଲି ପାଇଁ, ବହୁତ ବଢ଼ିଆ ସ୍ୱାଗତ ଯୋଗ୍ୟ କାମ କରିଛେ ଆଉ ତାହାକେ ଆମେ ଫୁଲ୍ ହିସାବରେ ସମର୍ଥନ କରିକି ସପୋର୍ଟ କର୍ମା। କାହିଁ ଲାଗି ଆମର ଓଡ଼ିଶାରେ ହୀରାକୁଦରେ ଲାଇନ୍ ବାହାରିକିରି ଆମକୁ ବହୁତ ପରିଶାନ କରୁଛନ୍, ଲାଇନ୍ ବିଲ୍ ନେଉଛନ୍। ଏବେ ଯେଉଁ ନୂଆ କଣ୍ଟ୍ରାକ୍ଟ ନେଇକି ଆମର ଟାଟା କମ୍ପାନୀ, ସେ ବହୁତ ପରିଶାନ କରୁଛି। ତାମାନେ ସନ୍ଧ୍ୟା ହେଇଗଲେ ଖାଇବାର ସମୟରେ ଲାଇନ୍ କାଟି ଦେଉଛି, ଠିକ୍ ସମୟରେ ଲାଇନ୍ ଦେଉନାହିଁ। ସେଥିପାଇଁ ଆମେ ଯେଉଁ ଆମ ଆଦମୀ ପାର୍ଟିକୁ ଆମେ ଫୁଲ୍ ସପୋର୍ଟ କରି ତାଙ୍କୁ ନେତାଙ୍କ ନିକଟକୁ ପଠେଇମା ଆଉ ତାଙ୍କୁ ଆମର ଓଡ଼ିଶାକେ ଆନମା, welcome କର୍ମା ଆଉ ଲାଇନ୍ ଠିକ୍ ଭାବରେ ଆମେ 200 ୟୁନିଟ୍ ପାଇପାର୍ମା।
ଆମେ 100% ସାହାଯ୍ୟ କରିବୁ।
କ'ଣ ପାଇଁ?
ଏଇ ବିଦ୍ୟୁତ ସହଯୋଗ ପାଇଁ। କାହିଁକି ଏଇ ବିଦ୍ୟୁତ ଦିନକୁ ଦିନ ବୃଦ୍ଧି ପାଉଛି ଯେ ଆଜି 2 ଟଙ୍କା ହେଇଥିଲା, କାଲିକି 6 ଟଙ୍କା ନେଇଯାଉଛି ଗଭର୍ଣ୍ଣମେଣ୍ଟ। କାହିଁକି ସେ ନେଉଛି? ଏଥିପାଇଁ ଆମେ ସ୍ୱାଗତ କରୁଛୁ ଏଇ ଆମ ଆଦମୀ ପାର୍ଟିକୁ। ଆମେ ଏଇ ସାରା ରାଜ୍ୟକୁ ବିଦ୍ୟୁତ ଯଦି ସଂଯୋଗ କମ୍ ହୁଏ, ଆମେ ଧନ୍ୟବାଦ ଦେବୁ ଏଇ ଆମ ଆଦମୀ ପାର୍ଟିକୁ।